15 ଫୁଟ ଗଭୀର ପୋଖରୀ ବନ୍ଧରେ ତିଆରି କରାଯାଉଛି ଅଂଗନଓ୍ଵାଡ଼ିକେନ୍ଦ୍ର। ଏଥିଯୋଗୁଁ ବିପଦରେ ପଡ଼ିପାରେ ପିଲାଙ୍କ ଜୀବନ। ଗାଁ ଲୋକେ ପୋଖରୀ କୂଳରେ ଅଂଗନଓ୍ଵାଡ଼ିକେନ୍ଦ୍ର ନିର୍ମାଣକୁ ବିରୋଧ କରୁଛନ୍ତି। କିନ୍ତୁ 7 ଲକ୍ଷ ଟଙ୍କା ବ୍ୟୟରେ ଏହି ଅଂଗନଓ୍ଵାଡ଼ିକେନ୍ଦ୍ର ନିର୍ମାଣ କରାଯାଉଛି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଭୟପୁର ପଞ୍ଚାୟତର ଅଚ୍ୟୁତପୁର ଗାଁରେ ଏହି ଅଂଗନଓ୍ଵାଡ଼ିକେନ୍ଦ୍ର ନିର୍ମାଣ କରାଯାଉଛି।
ତେବେ ଏହାର ଠିକ୍ ପଛପଟେ ରହିଛି 15 ଫୁଟ ଗଭୀର ପୋଖରୀ। ଏହାକୁ ବିରୋଧ କରି ଗ୍ରାମବାସୀ ଯାଜପୁର ଜିଲ୍ଲାପାଳ ଓ ଡିଏସ୍ଡବ୍ଲ୍ୟୁଙ୍କୁ ଜଣାଇଥିଲେ ଗାଁ ଲୋକେ। ଜିଲ୍ଲାପାଳ ଏହି ଅଭିଯୋଗ ପାଇବା ପରେ ଅଂଗନଓ୍ଵାଡ଼ିକେନ୍ଦ୍ର ନିର୍ମାଣ ବନ୍ଦ କରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡିଓ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏହାକୁ ନେଇ ଅଚ୍ୟୁତପୁର ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଆମ ପ୍ରତିନିଧି ଡିଏସ୍ଡବ୍ଲ୍ୟୁଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଉ ଥରେ ବି ହେଇଥିଲା, ଏଟା ଷ୍ଟେ କରାଯାଇଥିଲା। ସେତେବେଳେ 20,000 ବା 21,000 ଟଙ୍କା ସାଙ୍କସନ୍ ବି ହେଇଥିଲା। ସେତେବେଳେ ବିରୋଧ କରାଯାଇଥିଲା, କାହିଁକି ନା ଏଠି ଯୋଉ ଛୋଟ ଛୋଟ ପିଲାମାନେ ଆସିବେ, ଦେଖନ୍ତୁ ପୋଖରୀଟା କେତେ ପାଖ, ପୋଖରୀଟା ବହୁତ ପାଖରେ ଅଛି। ଯଦି ଆଜି ଗୋଟେ ଛୋଟ ଛୁଆଟେ ଆସି ପଡ଼ିଯିବ, ସେଥିପାଇଁ କ'ଣ ପ୍ରଶାସନ ଦାୟୀ ରହିବ କି?
ଆମେ ୟାକୁ ଅଭିଯୋଗ କରିଥିଲୁ ଯେ ବନ୍ଦ କରାଯାଉ। ଡେ ୱାନ୍ ଆମେ ତାକୁ ବନ୍ଦ କରିବାକୁ ଯାଇଥିଲୁ। ସେଟାକୁ ନେଇକରି ଆମେ କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟର ବି କହିଲେ ଯେ ଏ କାମଟାକୁ ବନ୍ଦ କରାଯାଉ। ନିର୍ଦ୍ଦେଶ ଦେଇଦେଲେ ଯେ ସାଙ୍ଗେ ସାଙ୍ଗେ ତହସିଲଦାର ସିଡିପିଓକୁ। ସିଡିପିଓ ଆସି ସ୍ପଟ ଭେରିଫିକେସନ କଲେ ଯେ କାମ ବନ୍ଦ କରାଯାଉ, ଏଠି କାମ ହେଇପାରିବ ନାହିଁ। କିନ୍ତୁ ମୁଁ ଭାବୁଛି ଆ ଦେହରେ ବିଡିଓଙ୍କୁ କିଛି ସମ୍ପୃକ୍ତି ରହୁଛି। ଏ ବିଡିଓ ସମ୍ପୃକ୍ତିରେ ଏ କାମ।